ତା ହେଲେ ନକଲି। ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ପ୍ରମାଣ ସହ ଅସଲି ଏବଂ ନକଲି ଏଇ ଦୁଇଟାର ଫେଣ୍ଟାଫେଣ୍ଟି ଏକ ଭଲ ମିଶ୍ରଣ, ବୋଧହୁଏ 80/20 ଭଳି। କୌଣସି ବ୍ୟକ୍ତି ସବୁବେଳେ 100% ବା 100% ବାସ୍ତବିକ ହୋଇପାରିବ ନାହିଁ, ପ୍ରାମାଣିକ ହୋଇପାରିବ ନାହିଁ, ଗୋଟେ ଛାୟା ପକ୍ଷ ହିଁ ରହିବ, ତେଣୁ ନକଲି ହିଁ କୁହାଯିବ। ଯେମିତି ମାତ୍ର କିଛି ଦିନ ପାଇଁ ଦିଲ୍ଲୀର ନକଲି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆତିଶୀ ସିଂ ମାର୍ଲେନା। ଆଉ ଏଇ ଅସଲି ନକଲି ଖେଲା ଭିତରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଷାକ୍ତ ବୟାନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଚିଠି ଲେଖିଥିବା ବେଳେ ସେମାନଙ୍କ ମୁହଁରେ ସେ ଅସଲି ହସ ଦେଖିବାକୁ ମିଳିଛି, ଯେଉଁମାନଙ୍କ ଘର ଅଗଣାରେ ବିଜୁଳି ନାନୀ ପହଞ୍ଚିବାକୁ ଲାଗିଗଲା 127 ବର୍ଷ। ପୁରା ଖବର ଦେଖିବା, ପ୍ରସଙ୍ଗ ଭିତରକୁ ଯିବା। ନୂଆଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ 177 ଦିନ ଜେଲ୍ରେ କଟାଇବା ପରେ ଜେଲ୍ରୁ ବାହାରିଛନ୍ତି ଅରବିନ୍ଦ କେଜରିୱାଲ। 15 ସେପ୍ଟେମ୍ବରରେ ଇସ୍ତଫା ନେଇ ଘୋଷଣା କରିବା ପରେ 17 ତାରିଖ ମାନେ ମଙ୍ଗଳବାର ସନ୍ଧ୍ୟାରେ ଉପରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି। ଆଉ ବିଧାୟକ ଦଳର ନିଷ୍ପତ୍ତି ଅନୁସାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଦାବି ଉପସ୍ଥାପନ କରିଛନ୍ତି ଆତିଶୀ। ଅର୍ଥାତ୍ ସ୍ୱାଧୀନ ଭାରତର ସପ୍ତଦଶ ମହିଳା ମୁଖ୍ୟମନ୍ତ୍ରୀ, ଦିଲ୍ଲୀର ତୃତୀୟ ମହିଳା ତଥା ସପ୍ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଆତିଶୀ। ତେବେ 25ରେ ପୁଣି ଥରେ ରାଜତିଲକ ପାଇଁ ଏବେ ତ କେଜରିୱାଲଙ୍କ କୂଟନୀତି, କିନ୍ତୁ ଯାହା କହୁଛି ଆପ୍, ଯାହା କହୁଛନ୍ତି ଆତିଶୀ, ତା ଶୁଣି ଲାଗୁଛି ଆତିଶୀ ତାହେଲେ ନକଲି, ମାନେ ପ୍ରକ୍ସି ସିଏମ୍, ପପେଟ୍ କେମିତି? ଆସନ୍ତୁ ଦେଖିବା।
दिल्ली के अगले चुनाव तक मुख्यमंत्री की जिम्मेदारी सर्वसम्मति से आतिशी जी को दी गई है।
आम आदमी पार्टी के नेता मेरे गुरु अरविंद केजरीवाल जी का धन्यवाद करना चाहती हूं, जिन्होंने मुझे इतनी बड़ी जिम्मेदारी दी और इस जिम्मेदारी के लिए मुझ पे भरोसा किया। ये सिर्फ आम आदमी पार्टी में हो सकता है, अरविंद केजरीवाल जी के नेतृत्व में हो सकता है कि एक फर्स्ट टाइम पॉलिटिशियन एक राज्य की मुख्यमंत्री बने।
କେଜରିୱାଲଙ୍କ ପ୍ରୟୋଗ, ଆତିଶୀଙ୍କ ରାଜଯୋଗ। ପଦ ଛାଡ଼ିବା ଯଦି କେଜରିୱାଲଙ୍କ କୂଟନୀତି, ଆତିଶୀ କ'ଣ ମାତ୍ର କିଛି ଦିନର ଅତିଥି? ଅର୍ଥାତ୍ ତାହେଲେ ନକଲି। ଏମିତି ଅଭିଯୋଗ ବିଜେପି କରୁଛି। ଏମିତି କଥା ଦିଲ୍ଲୀର ଭାବି ମୁଖ୍ୟମନ୍ତ୍ରୀଙ୍କ ବୟାନ ପ୍ରମାଣିତ କରୁଛି। କେଜରିୱାଲ ଜେଲ୍ ଯିବା ପରେ ଆପ୍ କହୁଥିଲା କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଥିଲେ, ଅଛନ୍ତି ଆଉ ରହିବେ।
अरविंद केजरीवाल जी दिल्ली के मुख्यमंत्री थे, अरविंद केजरीवाल जी दिल्ली के मुख्यमंत्री हैं और अरविंद केजरीवाल जी ही दिल्ली के मुख्यमंत्री रहेंगे।
ଜେଲ୍ରୁ ସରକାର ଚଳାଇବା କଥା କହୁଥିଲା ଆପ୍, କିନ୍ତୁ 177 ଦିନ ପରେ ଯେତେବେଳେ କେଜରିୱାଲଙ୍କୁ ବେଲ୍ ମିଳିଲା, ସେତେବେଳେ ବଦଳିଗଲା ଆପ୍ର ସ୍ୱର। କେଜରିୱାଲ ଇସ୍ତଫା ଦେଲେ, ଆତିଶୀ ହେବାକୁ ଯାଉଛନ୍ତି ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ, ଯିଏ କହୁଛନ୍ତି ମୁଁ ଦୁଃଖୀ, ତେଣୁ ନୋ ବଧାଇ।
मेरा अपने सभी कार्यकर्ताओं से, सभी विधायक साथियों से, दिल्ली के लोगों से बस एक ही अनुरोध है, आप में से कोई मुझे बधाई मत दीजिएगा, आप में से कोई मुझे माला मत पहनाइएगा।
ଏମିତିକି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଥିବା ଆତିଶୀ ନିଜେ କହୁଛନ୍ତି ଅରବିନ୍ଦ କେଜରିୱାଲ ହିଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ।
मैं आज ये ज़रूर कहना चाहती हूँ, आम आदमी पार्टी के सभी विधायकों की तरफ से, दिल्ली की 2 करोड़ जनता की तरफ से, कि दिल्ली का एक ही मुख्यमंत्री है और उस मुख्यमंत्री का नाम अरविंद केजरीवाल है।
पहले दिल्ली के पास एक जेल वाला सीएम था जिसने 150 दिन जेल में रहकर सीएमशिप चलाई, सरकार चलाई, फिर बेल वाला सीएम बना और अब एक डमी सीएम बनने वाला है। और ये डमी सीएम का शब्द मेरा नहीं है, ये सौरभ भारद्वाज का है, ये सोमनाथ भारती का है, ये उन तमाम आम आदमी पार्टी के नेताओं का है जो आकर कह रहे हैं कि अब जो भी मंत्री सीएम बनेगा, जो भी मुख्यमंत्री बनेगा, वो तो केवल खड़ाऊ सीएम बनेगा।
मजबूरी में बनाया है अरविंद केजरीवाल ने, क्योंकि अरविंद केजरीवाल चाहकर भी अपनी मन मर्जी का मुख्यमंत्री नहीं बनवा सके। आतिशी को सारे विभाग दिए गए मनीष सिसोदिया के कहने पर, और मनीष सिसोदिया के दबाव में ही आतिशी को मुख्यमंत्री बनाया गया है। और मैं फिर कह रहा हूं कि चेहरा बदल गया है, लेकिन आम आदमी पार्टी का करेक्टर जो है, भ्रष्टाचारी करेक्टर, वो वहीं का वहीं है।
ତା ହେଲେ ନକଲି।
ଆତିଶୀ ନକଲି ମୁଖ୍ୟମନ୍ତ୍ରୀ। ତେବେ କେବଳ ମୁଖ୍ୟମନ୍ତ୍ରୀ ପଦ ନକଲି ନୁହେଁ, କେଜରିୱାଲଙ୍କ ନକଲି ଇସ୍ତଫା ଭଳି, କେଜରିୱାଲଙ୍କ ନକଲି ମିଷ୍ଟର କ୍ଲିନ୍ ଭଳି ଆତିଶୀଙ୍କୁ ନକଲି ଦେଶପ୍ରେମୀ ବୋଲି କହିଛନ୍ତି ଆପ୍ ରାଜ୍ୟସଭା ସାଂସଦ ସ୍ୱାତି ମାଲିୱାଲ। କାରଣ
आज दिल्ली के लिए एक बहुत दुखद दिन है। आज दिल्ली की मुख्यमंत्री एक ऐसी महिला आतिशी मार्लेना जी बनने जा रही हैं जिनके अपने परिवार ने आतंकवादी अफजल गुरु को फांसी की सजा से बचाने के लिए एक लंबी लड़ाई लड़ी। उनके अपने माता-पिता ने कई बार राष्ट्रपति जी को मर्सी पिटिशंस, दया याचिकाएं भेजी कि अफजल गुरु को फांसी ना हो, कि अफजल गुरु निर्दोष हैं।
मार्लेना, मार्लिन, मार्लिन का क्या है? मार्क्सिस्ट और लेनिन का जुड़ा हुआ नाम है, तो वो लेफ्टिस्ट है। मार्लेना, आतिशी मार्लेना का फैमिली लोगों ने अफजल गुरु के पक्ष में खूब हल्ला बोला, सुप्रीम कोर्ट को भी क्रिटिसाइज किया। अफजल गुरु जिन्होंने पार्लियामेंट को अटैक किया, भारत में टेररिज्म को आगे बढ़ाया।
ସେ କାଶ୍ମୀର ବିଚ୍ଛିନ୍ନତାବାଦୀ ଅଫଜଲ ଗୁରୁ ପାଇଁ ଓକିଲାତି କରୁଥିଲେ ଆତିଶୀଙ୍କ ମା ତୃପ୍ତା ୱାହି, ଯେଉଁ ଅଫଜଲ ଥିଲା 2001 ପାର୍ଲାମେଣ୍ଟ ଆକ୍ରମଣର ମୁଖ୍ୟ ଅପରାଧୀ। ଆଉ ଆତିଶୀଙ୍କ ନାଁରେ ଯେଉଁ ମାର୍ଲେନା ସରନେମ୍ ଲାଗିଛି ତାର ଅର୍ଥ ହେଉଛି ମାର୍କ୍ସ ଯୁକ୍ତ ଲେନିନ୍, ଦୁଇ ବିଦେଶୀ କମ୍ୟୁନିଷ୍ଟ ନେତା। ତେଣୁ ଇଏ ଯେଉଁ ନକଲି ନୂଆ ସିଏମ୍ ଆତିଶୀ, ସେ ମୁଖ୍ୟମନ୍ତ୍ରୀ ହେବା ନକଲି ଏବଂ ତାଙ୍କ ଦେଶପ୍ରେମ ମଧ୍ୟ ନକଲି ବୋଲି ଅଭିଯୋଗ ହେଉଛି।
जहां तक मुख्यमंत्री अपने त्याग बलिदान की बात कर रहे हैं तो 10 साल हो गए संयोजक के उस पर, तो उसका त्याग करें। और दूसरी बात, ये मुख्यमंत्री जो मैं बता रहा हूं आपको, मुख्यमंत्री को सुप्रीम कोर्ट ने सीएम से पीएन मतलब चपड़ासी बना दिया था।
ଆନ୍ନା ଆନ୍ଦୋଳନରୁ ଫେମସ୍ କେଜରିୱାଲ ଇମୋସନାଲ କାର୍ଡ ଖେଳି ତିନି ତିନି ଥରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏବେ ସୁପ୍ରିମ ଛାଟ ପରେ ଆତିଶୀଙ୍କୁ ମୋହରା କରି 2025ରେ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଚକ୍ରବ୍ୟୁହ ରଚିଛନ୍ତି। ହେଲେ ସେ ସିନା ଭୋଟରଙ୍କ ବ୍ରେନ୍ ୱାଶ୍ ପାଇଁ ଥରକୁ ଥର ଏମିତି ଚାଲ ଚଳାଉଛନ୍ତି, କିନ୍ତୁ ତାଙ୍କର ଇସ୍ତଫା ନିଷ୍ପତ୍ତି ଏବଂ ଆତିଶୀଙ୍କ ରାଜ୍ୟାଭିଷେକ ଯେ ନକଲି, ଆଉ ପରଦା ପଛର ମୁଖ୍ୟ ନାୟକ ଏବଂ ଦିଲ୍ଲୀର ରିଙ୍ଗ ମାଷ୍ଟର ଯେ କେଜରିୱାଲ, କାହାକୁ ଅଛପା ନାହିଁ। ଅର୍ଥାତ୍ ଆତିଶୀଙ୍କ ରାଜଯୋଗ ପଛରେ ହିଁ ରହିଛି କେଜରିୱାଲଙ୍କ ପ୍ରୟୋଗ। Bureau report, news 7। ସେତେବେଳେ ସୋନିଆ, ଏବେ କେଜରିୱାଲ। ଉଚ୍ଚ ଶିକ୍ଷିତ ତ ଆତିଶୀ, ହେଲେ ରାବଡ଼ି ଏବଂ ମନମୋହନଙ୍କୁ ଟପି ପାରିବେ କି ଆତିଶୀ? 2004 ଲୋକସଭା ନିର୍ବାଚନରେ 145 ସିଟ୍ ଜିତି ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଥିଲା କଂଗ୍ରେସ। ବିଜେପି ପାଇଥିଲା 138। ୟୁପିଏକୁ ସାଥିରେ ନେଇ ସରକାର ଗଢ଼ିବାକୁ ଦାବି ରଖିଥିଲା କଂଗ୍ରେସ। ପ୍ରଧାନମନ୍ତ୍ରୀ ହେବା ପାଇଁ ଦାବିଦାର ଥିଲେ ସୋନିଆ ଗାନ୍ଧୀ। କିନ୍ତୁ ସୁଷମା ସ୍ୱରାଜ ଏବଂ ତମାମ ଦଳର ବିରୋଧ ପାଇଁ ମନମୋହନ ସିଂ ହେଇଥିଲେ ପ୍ରଧାନମନ୍ତ୍ରୀ। ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେଇଥିଲେ, କିନ୍ତୁ ସୋନିଆ ଗାନ୍ଧୀଙ୍କ ରାଜ ଚାଲିଥିଲା। ମନମୋହନ ସିଂଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ି ନଥିଲେ ସୋନିଆ। 2014ରେ ବିଜେପି କେନ୍ଦ୍ର ସରକାର ଗଢ଼ିବା ପରେ ସୂଚନା ଅଧିକାର ଆଇନ ମାଧ୍ୟମରେ ଯାହାର ଖୁଲାସା ହେଇଥିଲା। ଠିକ୍ ସେମିତି ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ପ୍ରସାଦ ଯାଦବ ଜେଲ୍ ଯିବା ପରେ ତାଙ୍କ ପତ୍ନୀ ରାବଡ଼ି ଦେବୀ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏବେ ଦିଲ୍ଲୀକୁ ରାବଡ଼ି ମିଳିଥିବା ଅଭିଯୋଗ ହୋଇଛି। ଯଦିଓ ମୁଖ୍ୟମନ୍ତ୍ରୀ ପଦରେ ଆତିଶୀ ବସିବେ, କିନ୍ତୁ ରିମୋଟ କେଜରିୱାଲ ହାତରେ ରହିବ। 14ଟି ବିଭାଗରେ ମନ୍ତ୍ରୀ ଥିବା ଆତିଶୀ ଏବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି, ଯିଏ 2020ରେ ପ୍ରଥମ ଥର ବିଧାନସଭାକୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ 2023ରେ କେଜରିୱାଲଙ୍କ କ୍ୟାବିନେଟ୍ର ମନ୍ତ୍ରୀ ହୋଇଥିଲେ। ବିଧାନସଭା ନିର୍ବାଚନ ଲଢ଼ିବା ପୂର୍ବରୁ 2019ରେ ଇଷ୍ଟ ଦିଲ୍ଲୀ ଲୋକସଭା ସିଟ୍ରେ ପ୍ରାର୍ଥୀ ହୋଇଥିଲେ ଆତିଶୀ, କିନ୍ତୁ ତାଙ୍କୁ 4,77,000 ଭୋଟରେ ପରାସ୍ତ କରିଥିଲେ ବିଜେପି ପ୍ରାର୍ଥୀ ଗୌତମ ଗମ୍ଭୀର। ହେଲେ ଅରବିନ୍ଦ କେଜରିୱାଲ ଜେଲ୍ ଯିବା ପରେ ଆତିଶୀଙ୍କୁ ଗୁରୁଦାୟିତ୍ୱ ମିଳିଥିଲା।